ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାସମାଳା ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ନିତ୍ୟରାସ ପ୍ରଥମ ଅଧ୍ୟାୟ। ଉଠ ଉଠ ସଖୀ ବହନ ଯିବା, ନିତ୍ୟ ରାହାସ ଦର୍ଶନ କରିବା। ବିଜେ କରିଛନ୍ତି ଜଗତ ସାଇଁ, ନିତ୍ୟ ରାହାସ ଯେ ଦେଖିବା ପାଇଁ। ସଖୀ ଗୋ ଚାଲ ବହନ ଯିବା, ଗୋପୀମାନଙ୍କୁ ଦର୍ଶନ କରିବା। ଯେଉଁଠାରେ ରାତ୍ର ଦିବସ ନାହିଁ, ନବୀନ ରୂପେ ଛନ୍ତି ଉଦେ ହୋଇ। ଲୀଳା ନିମନ୍ତେ ଯେ ଅନନ୍ତ ଖେଳ, ଅଶେଷ ରୂପ ତୁଳନା ସେଠାର। ସଖୀ ଗୋ ରାତ୍ର ଯାଉଛି ପାହି, ଚାଲ ବହନ ଯିବା ସଜ ହୋଇ। ଯେଉଁଠାରେ ସ୍ତ୍ରୀ ପୁରୁଷ ନାସ୍ତି, ଏକାଙ୍ଗ ରୂପ ଯୁଗଳ ମୂରତି। ଅଶେଷ ରୂପ ତୁଳନା ନୁହଇ, ଲୀଳା ନିମନ୍ତେ ଅଛନ୍ତି ସେଠାଇଁ। ସଖୀ ଗୋ ଯିବା ବହନ ହୋଇ, ଦେଖିଲେ ଜନ୍ମ ଅଛି ଆଉ କାହିଁ। କୋଟି କୋଟି ରୂପ ତହିଁରୁ ଜାତ, ରାଧା କୃଷ୍ଣଙ୍କର ତହିଁ ଲମ୍ପଟ। ସହସ୍ରେ ଫଣା ମଣିବର ଜ୍ୟୋତି, ନୁହଇ ପୁରୁଷ ନୁହେଁ ଯୁବତୀ। ସଖୀ ଗୋ ଭାଗ୍ୟ କେ କହିପାରୁ, ମହାମହିମା ସେ କଳପତରୁ। ରାଧା କୁଚ ଯୁଗଳରେ ଶ୍ରୀହରି, ବିଜେ କରିଛନ୍ତି ମୁରଲୀଧାରୀ। ଚନ୍ଦ୍ରକୋଟି ତେଜ ଦିଶଇ ଭାନୁ, ତେସନ ଶୋଭା ଦିଶେ କଳା କାହ୍ନୁ। ସଖୀ ଗୋ ଆଉ ମଠ ନ କର, ବହନ ହୋଇ ଯିବା ନିତ୍ୟପୁର। ବ୍ରହ୍ମ ଗାୟତ୍ରୀ ଯହିଁରେ ମେଳ, ଚାରି ବେଦ ତହିଁ ସେ ଦ୍ୱାରପାଳ। ଉପମା ଦେବାକୁ ଆଉ ସେ ନାହିଁ, ହରେ ରାମ କୃଷ୍ଣ ଆଲଟ ଯହିଁ। ସଖୀ ଗୋ ତାଙ୍କୁ ଦେଖିବା ପାଇଁ, କୋଟି କୋଟି ଜନ୍ମ ଫଳ ସେଠାଇଁ। ଯେଉଁଠାରେ ପରାପରଟି ନାହିଁ, ଆଦ୍ୟରୁ ଅଣ ସାଧନା ସେ ଭୂଇଁ। ଅନନ୍ତ ବିଜେ କରିଛନ୍ତି ଯହିଁ, ସହସ୍ରେ ବଳ କେଶରେ ସେଠାଇଁ। ସଖୀ ଗୋ ଚାଲ ବହନ ଯିବା, ରାଧା କୃଷ୍ଣଙ୍କୁ ଦର୍ଶନ କରିବା। କଳା ମେଘ ଯେହ୍ନେ ବିଜୁଳି ଜ୍ୟୋତି, ତେସନ ଶୋଭା ରାଧା ଦେହ ଗୋଟି। କୋଟି ଚନ୍ଦ୍ରମା ପ୍ରାୟ ମୁଖ ଶୋଭା, କିସ ଉପଲକ୍ଷେ ତହିଁକି ଦେବା। ସଖୀ ଗୋ ଧନ୍ୟ ଧନ୍ୟ ଜୀବନ, ଦେଖିଲେ ପାପ ହୋଇବ ଦହନ। ନୀଳ ମେଘେ ଯେହ୍ନେ ପୂର୍ଣ୍ଣିମା ଜହ୍ନ, ଶ୍ରୀକୃଷ୍ଣଙ୍କ ଲାଭେ ଟୋପି ଚନ୍ଦନ। ସର୍ବ ଗୋପୀମାନେ ଅଛନ୍ତି ବେଢ଼ି, ଅବହେଳରେ ନିତ୍ୟ ବେଳ ପଡ଼ି। ସଖୀ ଗୋ କଳା ମେଘ ବିଜୁଳି, ତେସନ ରୂପ ଦିଶୁଥାଏ ଝଳି। ଏମନ୍ତ ଖେଳ ନିତ୍ୟ ଠୁଳ ଯହିଁ, ରାଧା ମୁଖେ କୃଷ୍ଣ ଚରଣ ଦେଇ, ଚୁମ୍ବୁଛନ୍ତି ବିମ୍ବ ଧରେ ଜ୍ୟୋତି। ଧନ୍ୟ ସେ ଶୋଭା ଶ୍ରୀକୃଷ୍ଣ ମୂରତି। ସଖୀ ଗୋ ତହିଁ ବାରଣ ନାହିଁ, ଭ୍ରୂଲତା କପୋଳ ଚକ୍ଷୁ ସେ ଠାଇଁ। ନୀଳବର୍ଣ୍ଣ ଜ୍ୟୋତି କୃଷ୍ଣର ବର୍ଣ୍ଣ, ରାଧା ଚନ୍ଦ୍ର ଜ୍ୟୋତି ତହିଁ ଗୋପନ। ଦ୍ୱାଦଶ ବଇଠି କମଳ ପାଦ, ରାଧା ମୁଖରେ ହୋଇଅଛି ଭେଦ। ସଖୀ ଗୋ ତହିଁ ଭଜନ ନାହିଁ, ନୟନେ ନୟନ ଅଛି ମିଶାଇ। ପାଦରେ ପାଦ ଛନ୍ଦା ଛନ୍ଦି ହୋଇ, ଭୁଜେ ଛନ୍ଦି ମୁଖେ ମୁଖ ଲଗାଇ। କର୍ଣ୍ଣନାସ ଚକ୍ଷୁ ନୁହେଁ ବାରଣ, ଏକ ରୂପ ଦିଶେ ଅଶେଷ ବର୍ଣ୍ଣ। ସଖୀ ଗୋ ହ୍ଲିଂ ଶ୍ଲିଂ ସେ କ୍ଲିଂ, ଉପମା ଦେବା କେଉଁ ରୂପ ତେଣୁ। ବିନ୍ଦୁ ଉପରେ ଚନ୍ଦ୍ରିକା ଗୁପତ, ଚନ୍ଦ୍ରିକା ପରେ ଟୋପି ଏକ ରୂପ। ଶ୍ଲିଂ ଦିଶଇଟି ତାର ବର୍ଣ୍ଣ ସୁକଳ, ଓଙ୍କାର ଅକ୍ଷର ବସିଛି ତହିଁ। ନିତ୍ୟ ରାହାସର ଗୋଲେଖ ଭୂଇଁ। ସଖୀ ଗୋ ସେହି ବର୍ଣ୍ଣ କ୍ଷରୁଛି, ସହସ୍ର ଚନ୍ଦ୍ର କି ଉଦେ ହୋଇଛି। ଆର ପାଖୁଡ଼ା ନୀଳ ବର୍ଣ୍ଣ ଦିଶେ, ଶ୍ଲିଂ ଅକ୍ଷର ତହିଁ ପରେ ବସେ। ହରେ ରାମ କୃଷ୍ଣ ଭଜନ ତହିଁ, ହରିହର ଧ୍ୱନି ତହିଁ ମିଶଇ। ସଖୀ ଗୋ ଆଉ ଉପମା ନାହିଁ, ଦଶ ଅବତାର ଶରଣ ଯହିଁ। ତ୍ରୟ ପାଖୁଡ଼ାରେ ତ୍ରିବିଧ ରୂପ, ବ୍ରହ୍ମା ବିଷ୍ଣୁ ରୂପ ତହିଁ ଏକତ୍ୱ। ହ୍ଲିଂ କ୍ଲିଂ ତହିଁ ଅକ୍ଷର ବସେ, ଅଲେଖ ଲେଖି ନୁହଇଟି ଲେଶେ। ସଖୀ ଗୋ ଭେଦି ରହିଛି ସେହି, କୋଟି କୋଟି ଧ୍ୱନି ଉଦୟେ ଯହିଁ। ଚାରି ପାଖୁଡ଼ା ଚତୁରଙ୍ଗ ଧ୍ୱନି, ଋକ୍ ସାମ ଯଜୁର ଅଥର୍ବ ଘେନି। ତହିଁ ମଧ୍ୟରେ ଟି ସେ ସିଂହାସନ, ସିଦ୍ଧିରସ୍ତୁ ଚାରି ଅକ୍ଷର ନାମ। ସଖୀ ଗୋ ଲୀଳା ଲାଗିଛି ତହିଁ, ତିଳେ ହେଁ ଆଉ ଅନ୍ତରଟି ନାହିଁ। ପଞ୍ଚମ ପାଖୁଡ଼ା ଶିଶୁ ବେଦଟି, ଅଷ୍ଟାଦଶ ଅକ୍ଷର ସେ ବସିଛି। ଆରକ୍ତ ବର୍ଣ୍ଣ ସେ ପାଖୁଡ଼ା ଜାଣ, ସେଠାରେ ଖେଳୁଅଛି ସୁଦର୍ଶନ। ସଖୀ ଗୋ ସୁଧା ବହି ପଡ଼ୁଛି, ରାଧା ଅଙ୍ଗରେ ଶ୍ରୀକୃଷ୍ଣ ଲୁଚିଛି। ପ୍ରେମ ସିନ୍ଧୁ ଉଛୁଳୁଅଛି ତହିଁ, ଭକତଙ୍କର ସେ ଧନ ଅଟଇ। ସେହି କଳାରଟି ସକଳ ଜାତ, ଦୀନ ଅଚ୍ୟୁତ ସେହିଠାରେ ଭୃତ୍ୟ। ସଖୀ ଗୋ ଚାଲ ନିତ୍ୟ ଦେଖିବା, ନିତ୍ୟ ରାହାସ ଦର୍ଶନ କରିବା। ଇତି ଶ୍ରୀ ମହାନିତ୍ୟରାସ ତୃତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ନିତ୍ୟରାହାସର ତୃତୀୟ ଅଧ୍ୟାୟ ଦ୍ୱାରା ଆଜି ଆମେ ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ତୃତୀୟ ଅଧ୍ୟାୟ ଏଇଠି ସମ୍ପୂର୍ଣ୍ଣ ହୋଇଯାଇଛି। କିଛି ତ୍ରୁଟି ଥିଲେ କ୍ଷମା କରିବେ। ଆମେ ପୁଣି ଥରେ ଆଉ କିଛି ନୂଆ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କୃପା ଲାଭ କରିବା।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।